ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଆପଣମାନଙ୍କର ସାଙ୍ଗେ ନୂଆ ରେସିପିଟେ ସେୟାର କରମି। ପୋଟଳ ଦିଆ ମୁଗଡାଲ ରାନ୍ଧମା। ପୋଟଳ ଦେଇକରି ଆପଣମାନେ କେବେ ମୁଗଦାଲ ରାନ୍ଧିଛନ୍ କି ନାଇଁ ଯେ ବି କହିବେ। ଏଇଟା ଭଲ୍ ଲାଗ୍ସି। ତ ଏଥିର୍ଲାଗି କାଣା କାଣା ସବୁ ସାମାନ ଲାଗ୍ବା ବି ଦେଖାମି। ଆଉ ଦେଖିକରି ଜାନିପାରୁଥିବେ ନା କେତେ ଟେଷ୍ଟି ହେଇଥିବା ଯେ। ଦାଏଲ୍କେ ଗୁଟେ ପ୍ରକାରେ ସବୁଦିନେ ଖାଇଲେ ବି ଭଲ୍ ନି ଲାଗେ। ସବୁ ଅଲଗା ଅଲଗା ପ୍ରକାରେ କଲେ କିନି ବଢ଼ିଆ ଲାଗ୍ସି। ତ ଆଜି ମୁଇଁ ପୋଟଲ୍ ଦେଇକରି ମୁଗ୍ ଦାଏଲ୍ ରାନ୍ଧମା। କେତେ ବହଲିଆ ହେଇଛେ ନା, ଆଉ କେତେ ବଢ଼ିଆ ବି ହେଇଛେ। ତ ଆସୁନ୍, ଏଥିର୍ଲାଗି କାଣା କାଣା ସବୁ ସାମାନ ଲାଗ୍ବା ଯେ ଦେଖ୍ମା। ଇନେ ମୁଇଁ ନେଇଯାଇଛେଁ ପୋଟଲ୍, 10ରୁ 12ଟା ପୋଟଲ୍କେ କାଟି ଦେଇଛେଁ। ଏନ୍ତା ଧୁଇ ଧୁଆ କରି ମଝିରୁ ମଝିରୁ କାଟି ଦେଇଛେଁ। ଏଇଟା ହେଲା ମୁଗ୍ ଡାଲ୍, ପତଞ୍ଜଲିର ମୁଗ୍ ଡାଲ୍ ଭାଜି ଦେଇଛେଁ। ପିଆଜ, ଲେସୁନ୍, ଅଦା ଏଇଟା ବାଟ୍ମା। ଅଦା ଟିକେ ନେଇଛେଁ, ଲେସୁନ୍ ଆଉ ଦୁଇଟା ପିଆଜ। ଆଉ ଇନେ ନେଇଯାଇଛେଁ ଶୁଖା ମିର୍ଚା, ଜିରା, ଛୋଟ ଇଲାଇଚି, ଡାଲଚିନି ଆଉ ତେଜପତା। ଏଟାକେ ଦୁଇଟାକେ ଅଲଗା ଅଲଗା ବାଟ୍ମା। ପିଆଜ, ଲେସୁନ୍ ଆଉ ଅଦାର ଗୋଟେ ପେଷ୍ଟ ବନାମା ଆର୍ ଜିରାର ଗୋଟେ ପେଷ୍ଟ ବନାମା। ତ ଏଇଟା ମୁଇଁ ପିଆଜ ବାଟିଦେନି ଆଉ ଜିରା ବି ବାଟିଦେନି ଅଲଗା ଅଲଗା। ତ ଏନେ ପ୍ରେସର୍ କୁକର୍ଟେ ଏଇଟା ବସେଇ ଦେଇଛେଁ। ଇନେ ଆମେ ଦେଇଦେମା 2ରୁ 3 ଚାମଚ ରିଫାଇନ୍ ତେଲ୍। ତେଲ୍ ଗରମ ହେଇଗଲେ ଆମେ ଇନ ଦେମା ପିଆଜ, ଅଦା ଆଉ ଲେସୁନ୍କେ ଯେନ୍ ବାଟିଛୁଁ, ସେଟା ଦେଇକରି ଏଇଟା କଷମା। ତ ତେଲଟା ଆମର ଗରମ ହେଇଗଲାନ। ଏବେ ପିଆଜ ବଟା ଦେମା ଆଉ ଏଟାକେ ଭଲ୍ କରି କଷିଦେମା, ତାର କଞ୍ଚା ବାସ୍ନାଟା ଯେନ୍ତା ଯିବା। ଇନେ ସ୍ୱାଦ ଅନୁସାରେ ନୁନ୍ ଆଉ ହଳଦୀ ଦେଇଦେମା। ଦାଏଲ୍ରେ ଆମର୍ ମୁଗ ଡାଲିରେ ଯେତେ ନୁନ୍ ଲାଗ୍ବା, ଇନେ ମୁଇଁ ଦେଇ ଦଉଛେଁ ଏଇଟା। ଆଉ ଏଟାକେ ଢାବି ଢାବିକରି କଷିଦେମା। ତ ଏଇଟା ମୁଇଁ ମଝିରେ ମଝିରେ କଷୁଥିନି, ଆଉ ଆମର୍ ପିଆଜ ବଟା ବି ଟିକେ କଷି ହେଇଗଲାନ। ଏଇଟା ଭାଜି ହେଇଗଲା। ଇନେ ଆମେ ଦେଇଦେମା ମୁଗ୍ ଡାଲ୍। ଯେନ୍ ମୁଗ୍କେ ଏଇଟା ମୁଇଁ ଭାଜିଛେଁ, ଏଇଟା ଦୁକାନେ ମିଲ୍ସି କିନି ସେ ପାକେଟ୍ ମୁଗ୍ ଦାଏଲ୍। ତ ଏଇ ମୁଗ୍ ଦାଏଲ୍ ଏଇଟା ମୁଇଁ ପାଇକେ ଏଟାକେ ଭାଜି ଦେଇଛେଁ। ଏବେ ମୁଗ୍ ଦାଏଲ୍ ଦେଇକରି ଆମର୍ ପିଆଜ ବଟା ସାଙ୍ଗେ ଭଲ୍ କରି ମିଶେଇଦେମା। ଆଉ ଏନେ ଦେଇଦେମା 3ରୁ 4 କପ୍ ପାଏନ୍, ଆମର୍ ଡାଲ୍ଟା ଯେନ୍ତା ସିଝବା। ଆଉ କିନି ଏଟାକେ ବେଶୀ ସିଟି ନି ମରାବେ, ତିନିଟା ସିଟି ମରାବେ ଆଉ ଗ୍ୟାସ୍କେ ନି ଖୋଲିଦେବେ, ଗ୍ୟାସ୍ ସାଙ୍ଗେ ଏନ୍ତା ଛାଡ଼ିଦେବେ। ତ ଗ୍ୟାସ୍ ସାଙ୍ଗେ ଏନ୍ତା ଛାଡ଼ିଦେବେ, ଆପେ ଏଇଟା ଥଣ୍ଡା ହେଇଯିବା ପ୍ରେସର୍ କୁକର୍, ତାପରେ ଖୋଲିବେ। ତ ତିନିଟା ସିଟିରେ ଆମର୍ ଦାଏଲ୍ ବଢ଼ିଆ ସିଝବା, ବେଶୀ ଦାଏଲ୍କେ ବି ନି ବିଲାବେ। ତ ମୁଇଁ ଢକନ୍ ଲଗେଇଦେନି ଆଉ ଛାଡ଼ିଦେମା 3ରୁ 3ଟା ସିଟି। ତ ଏଇଟା ତିନିଟା ସିଟି ହେଲା ଆଉ ଥଣ୍ଡା ବି ହେଲାନ, ଆମର୍ ଦାଏଲ୍ ବି ବଢ଼ିଆ ସିଝିଛେ। ଦାଏଲ୍କେ ଏବେ ଆମେ ସାଇଡ଼୍ରେ ରଖିଦେମା ଆଉ ଏବେ ଯିମା ଆର୍ ଗୁଟେ ପ୍ରୋସେସ୍ରେ, ଏବେ ପୋଟଲ୍ ଭାଜ୍ମା। ତ କଡ଼େଇ ବସେଇ ଦେଇଛେ, କଡ଼େଇ ଗରମ ହେଲାନ, 2ରୁ 3 ଚାମଚ ରିଫାଇନ୍ ତେଲ୍ ଦେଇ ଦେଇଛେ। ଆଉ ପୋଟଲ୍କେ ଆମେ ଏବେ ଲାଲ୍ କରି ଭାଜ୍ମା। ଗ୍ୟାସ୍କେ ଦବେଇ ଦେବେ, ହାଇ ବି ନି କରିଥିବେ, ନିଆ ପୁଡ଼ିଯିବା ପୋଟଲ୍। ତ ଗ୍ୟାସ୍ ଦବେଇ କରି ଆମେ ଏଟାକେ ମସମସା କରି ଭାଜିଦେମା। ତ ପୋଟଲ୍ କେନ୍ତା ଭାଜି ଭୁଜା ଦେମା। ପୋଟଲ୍ ଏଇଟା ଆମର ଭାଜି ହେଇଗଲାନ। ଏବେ ଯେନେ ମୁଇଁ ସ୍ୱାଦ ଅନୁସାରେ ଟିକେ ନୁନ୍ ଲଗେଇଦେମା। ଡାଲ୍ ତ ନୁନ୍ ଲଗେଇଛେଁ, ପୋଟଲ୍ ବି ଟିକେ ଲଗେଇଦେମା। ତ ଆଉ ଏଇଟା ଟିକେ ମିଶେଇ ମୁଶା ଦେମା। ଆଉ ଯେନ୍ ମସଲା ବାଟିଛେଁ, ଜିରା, ଛୋଟ ଇଲାଇଚି, ଡାଲଚିନି ଆଉ ତେଜପତର, ଏ ମସଲାକେ ଦେଇକରି ଏବେ ଆମେ ପୋଟଲ୍କେ ଢାବି ଢାବିକିରି କଷମା। ଆମର୍ ମସଲା ବି କଷି ହେଇଯିବା ଆର୍ ପୋଟଲ୍ ବି ସିଝିଯିବା। ତ ଏନ୍ତା କରବେ। ତ ଏଇଟା ମୁଇଁ ମସଲା ଦେଇଦେନି ଆଉ ଏଇଟାକେ ମିଶେଇ ମୁଶା ଦଉଛେଁ ଏଇଟା। ଆର୍ ଏବେ ଢକନ୍ ଢାବି ଢାବିକିରି କଷମା ଏଟାକେ। ତ ଏନ୍ତା ଢକନ୍ ଢାବି ଢାବିକିନା କଷଲେ କିନି ଆର୍ ପୋଟଲଟା ଜଲ୍ଦି ସିଝିଯିବା। ମସଲା ବି ଆମର୍ କଷି ହେଇଗଲାନ। ଆମର୍ ପୋଟଲ୍ ବି ହେଇଗଲାନ, ମସଲା ବି କଷି ହେଇଗଲାନ। ଏବେ ଯେନ୍ ଡାଲ୍ ଆମେ ରଖିଥିନା, ଏବେ ଡାଲ୍କେ ରୁକ୍ମା ଏଥି ଆଉ ଏଟାକେ ମିଶେଇ ମୁଶା ଦେମା।
ଆର୍ 2-3 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ମତେ ଟିକେ ଡାଲ୍ ଟିକେ ବହଲିଆ ଲାଗୁଛେ, ଇନେ ମୁଇଁ ଆର୍ ଟିକେ ପାଏନ୍ ନେମି। 2-3 ମିନିଟ୍ ଫୁଟଲା ଏଇଟା ଆର୍ ବହଲିଆ ହେଇଯିବା, ସେଥିର୍ଲାଗି ଇନେ ଅଧା ଗିନା ମୁଇଁ ପାଏନ୍ ଦେଇଦେମି। ତ ଇନେ ଅଧା ଗିନା ପାଏନ୍ ଦେଇକରି ଛାଡ଼ିଦେମା 2ରୁ 3 ମିନିଟ୍। ଆମର ମସଲା ବି ଭେଦବା ଦାଏଲ୍ ଥି, ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଏଟା ଢକନ୍ ଢାବିଦେମା। ଏଟା 2-3 ମିନିଟ୍ ହେଇଗଲାନ, ଆଉ ଗ୍ୟାସ୍ ବି ମୁଇଁ ବନ୍ଦ କରିଦେମି। ଏବେ ରେଡ଼ି ହେଇଗଲା ପୋଟଳ ଦିଆ ମୁଗଡାଲି। ତ ଇନେ ଆମେ 1 ଚାମଚ ଦେଶୀ ଘି ଦେମା। ତ ଏଟା ଡାଲ୍କେ ମୁଇଁ ଓହ୍ଲେଇ ଦେନିନ। ଆମ ଦାଏଲ୍ କେତେ ବଢ଼ିଆ ହେଇଛେ। ଏନେ ଆମେ ଦେଶୀ ଘି 1 ଚାମଚ ଦେମା। ଦେଶୀ ଘି 1 ଚାମଚ ଦେଲେ କିନି ବଢ଼ିଆ ବାସ୍ନା ଆଏସି। ତ ଆପଣମାନେ ସ୍କିପ୍ ନି କରିବେ, ଦେବେ। ତ ଏନେ ଦେଶୀ ଘି 1 ଚାମଚ ଦେଇକରି ତାପରେ ଆମେ ଯିମା ଖାଇ। ତ ଆପଣମାନେ ବି ଥରେ ଟ୍ରାଏ କରିବେ। ପୋଟଳ ଦିଆ ମୁଗଡାଲି ଏନ୍ତା ଥରେ ବନେଇ ଦେଖିବେ, ଖାଇବେ, ଭଲ୍ ଲାଗ୍ସି। ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଏନ୍ତା ଥରେ ବନେଇକରି ଗରମ ଗରମ ଭାତେ ଏତାର ମଜା ଉଠାବେ। ତ ଭିଡ଼ିଓଟାକେ ମୁଇଁ ଇନେ ରଖୁଛେନ।